ନା, ପୋଲାଭରମ୍ ହେବା ଉଚିତ ନୁହଁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯାହା ହେଲେ ବି ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା ଦେଢ଼ ମାସ ହେଲାଣି ଦାୟିତ୍ୱରେ ଅଛ। 4.5 କୋଟି ଜୀବନର ଆମ ତମ ଉପରେ ନିର୍ଭର କରୁଛି ସର୍ବାଙ୍ଗୀନ ଉନ୍ନତି। ପୋଲାଭରମ୍ ଯଦି ହେଇଯିବ, 172ଟା ଗାଁ ବୁଡ଼ିଯିବ। ସେଥିରୁ ଅଧା ହେଉଛି ଆଦିବାସୀ ଗାଁ ଏବଂ ହଜାର ହଜାର ଏକର ଜମି ଜଳମଗ୍ନ ହେଇଯିବ। ପୋଲାଭରମ୍ ଯାହା ତ ଧୋକା ଦେଲା ଦେଲା ନରେନ୍ଦ୍ର ମୋଦି। 20 MP ତମେ ଦେଇଛ ଓଡ଼ିଶାରୁ, କାହିଁ ଅର୍ଥ? ସ୍ପେଶାଲ ପ୍ୟାକେଜ ଦେବେ ବୋଲି ନଡ୍ଡା କହିଲା, କୁଆଡ଼େ ଗଲା ସେ ସ୍ପେଶାଲ ପ୍ୟାକେଜ? ଦେଲା ଆନ୍ଧ୍ରାକୁ, ଦେଲା ବିହାରକୁ, 73,000 କୋଟି ଟଙ୍କା ଦେଲା ବିହାରକୁ, 52,000 କୋଟି ଟଙ୍କା ଦେଇଛି ଆନ୍ଧ୍ରାକୁ। ପୋଲାଭରମକୁ ଦବ ବୋଲି ଟଙ୍କା କହିଛି, ଆମେ କରେଇ ଦବୁନି। ଆଜି ପର୍ଯ୍ୟନ୍ତ ପୋଲାଭରମ୍ ହେଇପାରୁନି। ସେଇଥିପାଇଁ ଓଡ଼ିଶାର ବେଶୀ କ୍ଷତି ହେବ, ଓଡ଼ିଆ ଲୋକଙ୍କର କ୍ଷତି ହେବ, ବହୁ ଓଡ଼ିଆ ମରିଯିବେ, ବହୁ ଆଦିବାସୀ ଗାଁ ବୁଡ଼ିଯିବ, ଜମି ନଷ୍ଟ ହେଇଯିବ। ତେଣୁ ଘୋର ବିରୋଧ କରିବୁ ଆମେ ପୋଲାଭରମକୁ। ମୋହନ ଚରଣ ମାଝୀ, ତମେ ନିଜେ ହସ୍ତକ୍ଷେପ କର, ନ କରିବା ପାଇଁ ଚେଷ୍ଟା କର। ଶୀତଳ ଭଣ୍ଡାର ନାହିଁ ବିଲକୁଲ, ନୂଆ କରିବାକୁ ପଡ଼ିବ। ନବୀନ ସରକାର ସବୁଆଡ଼େ ନଜର ଦେଲା, କିନ୍ତୁ ଶୀତଳ ଭଣ୍ଡାର କରିନି। ତେଣୁ ମୋହନ ମାଝୀ ପଛରେ ଆମେ ଲାଗିଛୁ, ତମେ ଶୀତଳ ଭଣ୍ଡାର କର। ଯଦି ଆଜି ଶୀତଳ ଭଣ୍ଡାର ଥାନ୍ତା, ଆଳୁ ଥୁଆ ହେଇଥାନ୍ତା, ପିଆଜ ଥୁଆ ହେଇଥାନ୍ତା। ଆନ୍ଧ୍ରାରୁ ଆଇଲେ ଆମ ଚୁଲି ଜଳିବ, କଦଳୀ, ମାଛ, ଫୁଲ, ଅଣ୍ଡା। ୱେଷ୍ଟବେଙ୍ଗଲରୁ ଆଳୁ ଆସିବ, 90 ଭାଗ ଆଳୁ ୱେଷ୍ଟବେଙ୍ଗଲ। ସେଠି ଆଳୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ତାଙ୍କର ଆଳୁ ସର୍ଟ। ତେଣୁ ମମତା ବାନାର୍ଜୀ ଛାଡ଼ୁନି। ନବୀନ ପଟ୍ଟନାୟକ ଫୋନ କରି କହିଲା ପରେ 150 ଟ୍ରକ୍ ଆଳୁ ଆସିଛି, 50-60 ଟଙ୍କା ଏଇନା ଆଳୁ ଦର। ଭୟଙ୍କର ପରିସ୍ଥିତି ଏକଦମ। ତେଣୁକରି ଏ ମୋହନ ଚରଣ ମାଝୀ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରିକି ନହେଲେ ସପ୍ଲାଇ ମିନିଷ୍ଟରକୁ ପଠେଇ ୱେଷ୍ଟବେଙ୍ଗଲ ଆଳୁ ଆଣିବା ବ୍ୟବସ୍ଥା କର। ଖାଲି ଶୁଖିଲା ନମ୍ବର 1। ତମର ଆଳୁ ଆଇଲେ ଖାଇବ ୱେଷ୍ଟବେଙ୍ଗଲ, ପିଆଜ ଆସିବ ନାସିକ, କୋବି ଆସିବ ବାଙ୍ଗାଲୋର, ଟମାଟୋ ଆସିବ ବାଙ୍ଗାଲୋର, ଗାଜର ଆସିବ ବାଙ୍ଗାଲୋର, ଏ ସାମାନ୍ୟ ଲଙ୍କା ଆସିବ ବିହାର, ଡାଲି ଆସିବ ହରିୟାଣା, ପଞ୍ଜାବ, ଗହମ ଆସିବ ୟୁପି, ପଞ୍ଜାବ, ହରିୟାଣା। ତମର କ'ଣ ଅଛି ଏଠି ଧାନ ଗଣ୍ଡାକା ବ୍ୟତୀତ? ମାଛ 80 ଭାଗ ଆଉଛି ଆନ୍ଧ୍ରାରୁ, ଆଳୁ 90 ଭାଗ ଆଉଛି ୱେଷ୍ଟବେଙ୍ଗଲରୁ। ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 80, ସାରୁ କିଲୋ 100, ଖମ୍ବ ଆଳୁ କିଲୋ 100, କଦଳୀ, ଦେଶୀ କଦଳୀ ଗଣ୍ଡା ଆଣିବ 100। ଏ ଲୋକ ବଞ୍ଚିବେ କେମିତି? ଓ ନରେନ୍ଦ୍ର ମୋଦି, ମୋହନ ମାଝୀ, ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ରହିବୁ କେମିତି? ତୁରନ୍ତ ହସ୍ତକ୍ଷେପ କର ଏ ଦରଦାମ କଣ୍ଟ୍ରୋଲ କରିବା ପାଇଁ। ନା, କଂଗ୍ରେସ ଏଇ 4-5 ଦିନ ଭିତରେ ଫାଇନାଲ କରିଦେବ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।